ନମସ୍କାର, ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆୱାଜରୁ ମୁଁ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ ଆଜି ଆପଣମାନଙ୍କ ସହିତ ଏଇ ଅଳ୍ପ ଆଳାପର ହଟସିଟ୍ରେ ଆଜି ଆଉ କେହି ନୁହନ୍ତି, କଟକର ପୁଅ, 47 ନମ୍ବର କର୍ପୋରେଟର ମୁନା ଭାଇ ଅର୍ଥାତ୍ ସୁବ୍ରତ ଘଡେଇ। ନମସ୍କାର, ମୁଁ ସ୍ୱାଗତ କରୁଛି ଭାଇକି ଅଳ୍ପ ଆଳାପ କାର୍ଯ୍ୟକ୍ରମକୁ। 47 ନମ୍ବର ଜୋନ୍ରେ ସଦ୍ୟ ସରିଛି ସିଏମସି ନିର୍ବାଚନ, ବିଜୟର ଶିରିବା ଆପଣଙ୍କ ମନରେ ଦେଇଛନ୍ତି। 47 ନମ୍ବର ବାସୀଙ୍କ ପାଇଁ କ'ଣ ରହିବ ମୁନା ଭାଇଙ୍କର ଆଭିମୁଖ୍ୟ?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ଯିଏ ଜନମାନସର ପ୍ରତୀକ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାପରେ ମୋର ରାଜନୈତିକ ଗୁରୁ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ। ବିଜୁ ଜନତା ଦଳ ତରଫରୁ ମୋତେ ଟିକଟ ଦିଆଯାଇଛି, ଯୋଗ୍ୟ ଭାବିଛନ୍ତି ଏବଂ ତାର ଶ୍ରେୟ ମୁଁ ପ୍ରଥମେ ମୋ ଦଳକୁ, ମୋ ନେତାଙ୍କୁ ଦେଉଛି। ତାପରେ ମୁଁ ମୋ ବାସୀ, 47 ନମ୍ବର ୱାର୍ଡ଼ ବାସୀ, ମୁଁ ମଧ୍ୟ କଟକ ନଗର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଅଛି। ତେଣୁ ମୋ ଦଳ ମୋତେ ଯେଉଁ ନିର୍ଦ୍ଦେଶ ଦେଇଛି, ଯେଉଁ ଆଦେଶ ଦେଇଛି, ମୁଁ ସେଇ ଅନୁସାରେ ନିର୍ବାଚନ ଲଢ଼ିଛି ଏବଂ 47 ନମ୍ବର ୱାର୍ଡ଼ବାସୀ ମୋତେ ଆଶୀର୍ବାଦ କରିଛନ୍ତି। ଏକ ସେବକ ହିସାବରେ, କର୍ମୀ, ଲୋକଙ୍କ କାମ କରିବା ପାଇଁ ମୁଁ ଆସିଛି ଏଠିକି, କୌଣସି ପଦପଦବୀ ପାଇଁ ଆସିନି। କର୍ପୋରେଟର ହେଉଛି ଗୋଟେ ମାଧ୍ୟମ କାମ କରିବା ପାଇଁ।
ସାର୍, କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ସୁଭାଷ ସିଂ କି ବର୍ତ୍ତମାନ ସିଏମସିର ମେୟର ପଦବୀରେ ଅବସ୍ଥାପିତ କରିଛନ୍ତି କଟକ ଲୋକ? ବର୍ତ୍ତମାନ ନିର୍ବାଚନ ବର୍ତ୍ତମାନ ସୁରୁଖୁରୁରେ ହେଲା ଆଉ ସିଧାସଳଖ ଭାବରେ କଟକିଆ ନିଜ ମତ ସାବ୍ୟସ୍ତ କରିକି ଜଣେ ମେୟରକୁ ବାଛିଲେ। ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଦୀର୍ଘ ଦିନ କଟକର ବିକାଶରେ ଯେଉଁ ଅନ୍ତରାୟ ଥିଲା, ଏଇଟା ଯବନିକା ପଡ଼ିବ?
ନିଶ୍ଚିନ୍ତ ଭାବରେ ଦୀର୍ଘ ବର୍ଷ ପରେ ଏକ ପ୍ରତ୍ୟକ୍ଷ ନିର୍ବାଚନ ହେଲା ମେୟରଙ୍କ ପାଇଁ ଏବଂ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳକୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟକବାସୀ ସୁଯୋଗ ଦେଲେ କାମ କରିବା ପାଇଁ। ଏବଂ ସେ ଯେଉଁ 3 ବର୍ଷ କାଳ ଇଲେକ୍ସନ୍ 2019 ପରେ 2022 ପର୍ଯ୍ୟନ୍ତ କଟକ ସହର ବିକାଶ ଯେଉଁ ବାଧାପ୍ରାପ୍ତ ହେଇଥିଲା, ତାକୁ ଆମେ ରାତି ଦିନ ଏକ କରୁଛୁ ସେଇଟା ପୂରଣ କରିବା। ଜାଇକାର କମ୍ପ୍ଲିସନ୍ ହୁଅନ୍ତୁ କିମ୍ବା ଏକ ଆଧୁନିକ କଟକ କରିବା ପାଇଁ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ବିଶ୍ୱସ୍ତରୀୟ ଏମ୍ସ ହସ୍ପିଟାଲ ଏସ୍ସିବି କରିବା କୁହନ୍ତୁ, ଖାନନଗର ବସଷ୍ଟାଣ୍ଡକୁ ଏକ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡରେ ପରିଣତ କରିବା କୁହନ୍ତୁ, ଏଇଭଳିଆ ବିଭିନ୍ନ ଯୋଜନା କଟକ ସହରରେ ଚାଲିଛି 10,000 କୋଟି ଟଙ୍କାର।
ସାର୍, କଟକ ସହରକୁ ଆସୁଥିବା, ଓଡ଼ିଶାକୁ ଯୋଡ଼ୁଥିବା ମାଧ୍ୟମ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ। ଯଦି କେବେ କିଏ ଓଡ଼ିଶା ଲୋକ ବା ବାହାର ଲୋକ ବାଦାମବାଡ଼ି ବସଷ୍ଟାଣ୍ଡକୁ ଆସେ, ଆପଣଙ୍କ ଦୁର୍ଗନ୍ଧରେ ପ୍ରଥମେ ଦୁର୍ଗନ୍ଧ ହିଁ ସ୍ୱାଗତ କରେ ସେ ପ୍ରତ୍ୟେକ ଓଡ଼ିଆକୁ ଆଉ ଅନ୍ୟାନ୍ୟ ଲୋକଙ୍କୁ। ତେଣୁ ଆପଣ 47 ନମ୍ବର କର୍ପୋରେଟର, ବର୍ତ୍ତମାନ ଆପଣଙ୍କର ବି ଗୋଟେ କଟିକିଆ ହିସାବରେ ଗୋଟେ ରହିବ ଦାବି ଯେ ଏ ବସଷ୍ଟାଣ୍ଡକୁ ନେଇକି ଆପଣ କ'ଣ ଭାବୁଛନ୍ତି, ଇଏ ପ୍ରକୃତରେ ମୋ ସରକାର 5Tର ସଫଳତା?
ଦେଖନ୍ତୁ, ବାଦାମବାଡ଼ି ବସଷ୍ଟାଣ୍ଡର ବର୍ତ୍ତମାନ ପରିଚୟ ବଦଳିବାକୁ ଯାଉଛି। ସେଟା ଖାନନଗର ବସଷ୍ଟାଣ୍ଡ ହେବାକୁ ଯାଉଛି। ଖାନନଗର ଠାରେ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ହସ୍ପିଟାଲ ତିଆରି ଚାଲିଛି, ଆପଣମାନେ ଗଲେ ବି ଦେଖିବେ, ଯେଉଁଥିରେ କି ଅତ୍ୟାଧୁନିକ ଭାବରେ ବସ୍ ଷ୍ଟପେଜ, ଷ୍ଟୋରେଜ ସିଷ୍ଟମ, ପାନୀୟ ଜଳର ବ୍ୟବସ୍ଥା, ରେଷ୍ଟୁରାଣ୍ଟ, ଯେଉଁ ଯେଉଁ ଜିନିଷ ସବୁ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡରେ ଅଛି, ସେ ସବୁ ସେଠି ଆଭେଲେବୁଲ୍ ହେବ। ତେଣୁ ଆମେ ଯେଉଁ କଟକିଆ ହିସାବରେ ଆମେ ମଧ୍ୟ ଦୁଃଖିତ, ବାଦାମବାଡ଼ି ବସଷ୍ଟାଣ୍ଡ ଯେଉଁ ଦୁର୍ଗନ୍ଧ, ପୂତିମୟ ଦୁର୍ଗନ୍ଧ ଯେଉଁ ଥିଲା, 2023 ମସିହା ସୁଦ୍ଧା ସେ ପରିଚୟ ହଟିବାକୁ ଯାଉଛି ଏବଂ କଟକବାସୀ ଏକ ନୂତନ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ଦେଖିବାକୁ ଯାଉଛନ୍ତି।
ମୁନା ଭାଇ, ଆମେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ ଯେ ସାଧାରଣତଃ ପ୍ରଭାତ ବିଶ୍ୱାଳ, କଟକରେ ତିନି ବିଧାୟକଙ୍କ ଉପରେ ଓଡ଼ିଶାର ନଜର ଥାଏ, ଆଉ ଦଳର ସାଙ୍ଗଠନିକ କାର୍ଯ୍ୟଦକ୍ଷତାକୁ ଦେଖାଯାଉ କି ନିଜ ପାରିବାରପଣ ହଉ କି ସେବା ସମର୍ପଣର ଭାବ ହଉ, 146 ବିଧାୟକଙ୍କର କାମ ପଡ଼େ କଟକ ବଡ଼ ମେଡିକାଲରେ। ଆପଣ ଥିଲେ ବିଧାୟକ ପ୍ରତିନିଧି। ତେଣୁ କଟକରେ କ'ଣ କି ଯୋଗ୍ୟ ଲୋକ ନଥିଲେ ମେୟର ପଦବୀରେ ବସିବା ପାଇଁ, ନା କଟିକିଆ ସିନା ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ଦେଇକରି ଆଜି ସୁଭାଷ ସିଂ କି ମେୟର ପଦରେ ବସେଇଛନ୍ତି? କଟକରେ କି ଯୋଗ୍ୟ ପୁଅ ନଥିଲେ ସେ ନିର୍ବାଚନରେ ମେୟର ହେବା ପାଇଁ ଆଉ କଟିକିଆଙ୍କ ଦୁଃଖ ବୁଝିବା ପାଇଁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ଦଳ ତରଫରୁ, ଏକ ଶ୍ରମିକ ନେତା, ଖଟିଖିଆଙ୍କ ନେତା ହେଉଛନ୍ତି ସୁଭାଷ ସିଂ। କଟକ ଖାଲି ନୁହଁ, ଓଡ଼ିଶାରେ 5 ଲକ୍ଷ ଶ୍ରମିକଙ୍କୁ ଏକ ବିଜୁ ଶ୍ରମିକ ସଂଗଠନ ମାଧ୍ୟମରେ ଆମ ଦଳକୁ ଆଣିଛନ୍ତି। ତାଙ୍କର ମଧ୍ୟ ଦଳ ପ୍ରତି ବହୁତ ଅବଦାନ ଅଛି ଏବଂ ସେ ଯୋଗ୍ୟ ନୁହନ୍ତି ବୋଲି ଆପଣମାନେ କାହିଁ ଭାବୁଛନ୍ତି? ସବୁ ସମୟରେ କଷଟି ପଥରେ ପରୀକ୍ଷିତ ହେବାକୁ ଯାଉଛି। ଆଗାମୀ ଦିନରେ ତାଙ୍କ କାର୍ଯ୍ୟଧାରା ପରେ ଏଇ ଜିନିଷଟା କହିଲେ ଶୋଭା ପାଇବ। ତେଣୁ ଆମେ ବିଶ୍ୱାସ କଟକକୁ ଆଗେଇ ନେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାହାକୁ ଦିଆହେଇଛି, ଆମେ ସମସ୍ତେ ତାଙ୍କୁ ସହଯୋଗ କରୁଛୁ।
ସୁବ୍ରତ ବାବୁ, ଆମେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ଏ ମାଟି ବଢ଼ିଆ, ଏ ପାଣି ବଢ଼ିଆ, କଥାରେ ଅଛି କଟକ ନଗର ଧବଳ ଟଗର। ସିଏମସି ଯେଉଁ ଆଭିମୁଖ୍ୟ ନେଉଛି, ଆପଣମାନେ ଦେଖୁଥିବେ, କର୍ପୋରେଟର ହୁଅନ୍ତୁ କି ଆପଣଙ୍କର ଡେପୁଟି କର୍ପୋରେଟର ହୁଅନ୍ତୁ କି ଆପଣଙ୍କର ଯେଉଁମାନେ ମେୟର ହୁଅନ୍ତୁ, ଡେପୁଟି ମେୟର ହୁଅନ୍ତୁ, ଯେଉଁମାନେ ବି ଆଜି ଯେଉଁ ସିଏମସି ହଲ୍ରେ ବସିକିରି କଟିକିଆଙ୍କର ସ୍ୱାର୍ଥ ଉପରେ, କଟିକିଆଙ୍କର ଯେଉଁ ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି, ତାଙ୍କର ସେବା, ତାଙ୍କ ସ୍ୱାସ୍ଥ୍ୟ ସେବା ଉପରେ କହୁଛନ୍ତି, ସେଇଟା କେବଳ ଲୋକ ଦେଖାଣିଆ ହେଉନି। ଆପଣ କଟକ ପୁଅ ହିସାବରେ କଟକର ଗଳି କନ୍ଦି ବୁଲୁଛନ୍ତି, ଯେତିକି ବିକାଶ ପହଞ୍ଚିବା କଥା କଟିକିଆଙ୍କ ପାଖରେ ପହଞ୍ଚି ପାରୁଛି ତ?
ଯଦି ତାହା ଲୋକ ଦେଖାଣିଆ ହେଉଥାନ୍ତା, ତାହେଲେ 2004 ପରଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ବିଜୁ ଜନତା ଦଳ ଏଠାରେ କ୍ଷମତାରେ ନଥାନ୍ତା। ଯଦି ଆମେ ପବ୍ଲିକ୍ ୱାର୍କ ନ କରୁଥାନ୍ତୁ, କୌଣସି ଲୋକ ଆମକୁ ମ୍ୟାଣ୍ଡେଟ୍ ଦେଇନଥାନ୍ତେ। ତେଣୁ ନିଶ୍ଚିନ୍ତ ଭାବରେ ଆମେ କର୍ମ କରୁଛୁ। ଦଳ ହିସାବରେ, ସୁପ୍ରିମୋ ହିସାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ କଟକ ସହର ଯେଉଁମାନେ ବିଧାୟକ ଅଛନ୍ତି, ତାଙ୍କର ପ୍ରତ୍ୟେକ ନିର୍ଦ୍ଦେଶରେ କାର୍ଯ୍ୟ ଚାଲିଛି। ବାରମ୍ବାର ଜନସାଧାରଣ ଆମକୁ ନିର୍ବାଚିତ କରୁଛନ୍ତି ଏବଂ କଟକ ସହରକୁ ଆଧୁନିକ କଟକରେ ପରିଣତ କରିବା ପାଇଁ ଯେଉଁ ତାଙ୍କର ଜନ୍ମସ୍ଥାନ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ତାକୁ ଆଗାମୀ ଦିନରେ ଆପଣମାନେ ଖୁବ୍ ଶୀଘ୍ର ଦେଖିବେ କଟକ ଅତ୍ୟାଧୁନିକ ସହରରେ ପରିଣତ ହେବାକୁ ଯାଉଛି। ଜାଇକାର କମ୍ପ୍ଲିସନ୍ କୁହନ୍ତୁ, ନୂତନ ବସଷ୍ଟାଣ୍ଡ କୁହନ୍ତୁ, 224 ଏକର ଯେଉଁ ଜମି ବାହାରିଛି ତା ଦେହରେ ଏକ ଅତ୍ୟାଧୁନିକ ସହରର ହେବାକୁ ଯାଉଛି ମହାନଦୀ କୂଳରେ, ବିଶ୍ୱସ୍ତରୀୟ ଏମ୍ସ ହସ୍ପିଟାଲ, ଏସବୁ ତାଳଦଣ୍ଡା କେନାଲର ଉନ୍ନତିକରଣ, ତାପରେ ଦେଖିବେ ଏକ ନୂତନ କଟକ।
ଭାଇଚାରାର ପ୍ରୀତିର ସହର ହେଉଛି କଟକ ସହର। ପୁଣି ଆପଣ ହେଉଛନ୍ତି ପ୍ରଭାତ ବିଶ୍ୱାଳଙ୍କର ଏକାନ୍ତ ଅନୁଗତ, ଯାହାଙ୍କର କଟକରେ ଯଦି ବିକାଶର ପ୍ରଭାତ ଦେଖାଯାଏ, ସେ ହେଉଛି ପ୍ରଭାତ ବିଶ୍ୱାଳଙ୍କୁ ବୁଝାଯାଏ। କେବେ ବି କଟକର ପୁଅ ହିସାବରେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଦଳର ଶୃଙ୍ଖଳିତ ସଭାପତି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅଳ୍ପ ଅଳ୍ପ କାର୍ଯ୍ୟକ୍ରମରେ ସିନା ହାତରେ ହାତ ମିଶେଇକି କଟିକିଆଙ୍କ ବିକାଶ ପାଇଁ କାମ କରିବେ, କେବେ ମନରେ କ୍ଷୋଭ ରହିନି, କେବେ ଦୁଃଖ ରହିନି, ମୁଁ ଯଦି ଆସିଥାନ୍ତି ମୁଁ ମାଟି ପାଇକି ଆଉ କିଛି କରିଥାନ୍ତି? କାରଣ ଯାହା ଆମ ପାଖରେ ବିବରଣୀ ଅଛି, ସେ ସିଟ୍ ପାଇଁ କି ପରୋକ୍ଷ ଭାବରେ ଆପଣ ବି ଦାବିଦାର ଥିଲେ।
ଦେଖନ୍ତୁ, ଦାବିଦାର ତ ବହୁତ ରହିବେ। ରାଜନୀତି କଲେ ସମସ୍ତେ ଚାହାନ୍ତି ଆଗକୁ ଯିବା ପାଇଁ, ସମସ୍ତଙ୍କର ଇଚ୍ଛା ଆଗକୁ ବଢ଼ିବା ପାଇଁ। ସୁଯୋଗ ଜଣକୁ ମିଳେ ଏବଂ ଦଳ ଶୃଙ୍ଖଳିତ ଦଳ, ଯାହାକୁ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ଯାହାକୁ ଶୃଙ୍ଖଳିତ ଦଳ ଭାବରେ ଆମେ ସମସ୍ତେ
ତାମାନେ ମୁନା ଭାଇ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚେପା ହେବାଟା ନିଶ୍ଚିତ ଆପଣ କହିବା କଥା?
ନାଇଁ, ଚେପା ନୁହଁ। ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସଭାପତି ମଧ୍ୟ। ତେଣୁ ତାଙ୍କର ଆଦେଶ ନିର୍ଦ୍ଦେଶ ଯେଉଁଟା ଦେଉଛନ୍ତି ନିଶ୍ଚିତ ଭଲ ପାଇଁ ଦେଉଛନ୍ତି, ନହେଲେ ଓଡ଼ିଶାରେ ନିରବଚ୍ଛିନ୍ନ ଭାବରେ 22 ବର୍ଷ ଯାଏ ଶାସନରେ ନଥାନ୍ତେ। ସେଭଳିଆ ସେବା କରୁଛନ୍ତି ଗରିବ ଖଟିକିଆ ମଜୁରିଆଙ୍କ ପାଇଁ। ଯେଉଁ ତାଙ୍କର ଆମର ଯେଉଁ ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ଥରେ ନୁହେଁ, ଦ୍ୱିତୀୟ ଥର ନୁହେଁ, ତୃତୀୟ ଥର ନୁହେଁ, ଚତୁର୍ଥ ନୁହେଁ, ପଞ୍ଚମ ଥର ପାଇଁ ବସେଇଛନ୍ତି। ତେଣୁ କିଛି କମ୍ କଥା ନୁହଁ, ଆମମାନଙ୍କ ସୁଯୋଗ ସୃଷ୍ଟି ହେଇଛି କାମ କରିବା ପାଇଁ।
ଆଜି ଏ ମଞ୍ଚରେ ଆପଣଙ୍କଠୁ ଗୋଟେ ସତ କଥା ଆମେ ଆଶା କରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମମତା ଯୋଜନା ଆଉ ଶେଷ ସମୟରେ ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି। କୌଣସି ଯୋଜନା ଯେମିତି ଗରିବ ପାଖରେ ପହଞ୍ଚିବେ ଲକ୍ଷ୍ୟ ରଖିଛନ୍ତି। ଯାହା ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି, ମୁଖ୍ୟମନ୍ତ୍ରୀକି ଭଲ ପାଉଥିବା ଲୋକ ଗ୍ରାଉଣ୍ଡ ଜିରୋର ନେତାଙ୍କ ଉପରେ ଆକ୍ରୋଶ ରଖୁଛି ଯେ ସେବା ଆଉ ସୁଯୋଗ ପହଞ୍ଚି ମିଳିପାରୁନି। ଜଣେ ପ୍ରକୃତ କଟିକିଆ ପୁଅ ହିସାବରେ ଆଉ ଗୋଟେ ସଂସ୍କାରୀ ଓଡ଼ିଆ ହିସାବରେ କ'ଣ ରହିବ ଆପଣଙ୍କର ମତାମତ ସାର୍?
ଯଦି ତଳ ସ୍ତରକୁ ଯୋଜନା ନ ପହଞ୍ଚିବ, ସେଥିପାଇଁ ଆମେମାନେ ଦାୟୀ। କର୍ପୋରେଟ୍ ହିସାବରେ ମୁଁ କହୁଛି, କଟକ ସହରରେ ଯଦି ହରିଶ୍ଚନ୍ଦ୍ର ଯୋଜନା ହେଉ କିମ୍ବା ମମତା ଯୋଜନା ଆମରି ମାଧ୍ୟମରେ ଆସୁଛି, ତାହେଲେ ମୁଁ ଯଦି ସେଥିପାଇଁ ଯଦି କାଲି ସକାଳେ କୌଣସି ଅପରାଧର ଶିକାର ହୁଏ, ସେଥିପାଇଁ ମୁଁ ନିଜେ ଦାୟୀ ହେବି। ମୁଁ ଯଦି କରି ନପାରିବି, ଲୋକ ପାଇବେନି। ଯଦି ମୁଁ କରିପାରିବି, ଠିକ୍ରେ ଲୋକଙ୍କ ସେବା କରିପାରିବି, ଜଣେ ଗରିବ ଲୋକଟେ ମୃତ୍ୟୁ ହେଇଯାଉଛି, ମୁଁ ଯଦି ହରିଶ୍ଚନ୍ଦ୍ର ଯୋଜନା ସାମିଲ କରିପାରିବି, ସେ ନିଶ୍ଚିତ ଆଶୀର୍ବାଦ କରିବ। ଆଉ ସେଇଟା ଆମର ଫେଲିଓର ହେବ, ସିଏମଙ୍କ ଫେଲିଓର କୁହାଯିବନି। ତଳ ସ୍ତରରେ ହେଉଛି ସଂଗଠନ। ଏଇ ଯେଉଁ ଜିନିଷ ଗୁଡ଼ା ବର୍ତ୍ତମାନ ତିଆରି ହେଉଛି, ଆମର ପଞ୍ଚାୟତରାଜ ବ୍ୟବସ୍ଥା ଭଳିଆ ସେମିତି କର୍ପୋରେସନ ବ୍ୟବସ୍ଥା ହେଇଛି। ଗଣତନ୍ତ୍ର ତଳ ସ୍ତରରୁ ଯେତେ ସୁଦୃଢ଼ ହେବ, ଯୋଜନା ଯେତେ ଆସେ ତଳ ସ୍ତରରେ ହିଁ ଦିଆଯାଏ, କୌଣସି ଉପର ସ୍ତରରେ କାହାକୁ ଦିଆଯାଏନି। ଶେଷକୁ ଯେଉଁମାନେ ରହିଥାନ୍ତି, ସେଇମାନେ ହିଁ ଯୋଜନାର ସଫଳତା ବିଫଳତା ପାଇଁ ଦୁଇଟି ପାଇଁ ଦାୟୀ ହେବେ। ଯଦି ଆମେ ଠିକ୍ କାମ କରିବୁ, ଆମ ପ୍ରତି ଲୋକଙ୍କର ଆସ୍ଥା ଭାଜନ ହେବ। ଯଦି ନ କରିପାରିବୁ, ଆମେ ନିଶ୍ଚିତ ଭାବେ ଦାୟୀ ହେବୁ ସେଥିପାଇଁ।
ଆପଣମାନେ ଦେଖୁଥିଲେ, ଆଜି ନିଜର ମୂଲ୍ୟବାନ ସମୟକୁ ବାହାର କରି ଆମର ଏଇ ଷ୍ଟୁଡିଓର ଅଳ୍ପ ଆଳାପର ହଟସିଟ୍ର ଅତିଥି ଥିଲେ ସୁବ୍ରତ ଘଡେଇ ଓରଫ ମୁନା ଭାଇ, ଯେ 47 ନମ୍ବର ୱାର୍ଡର କର୍ପୋରେଟର। ଆଉ ସେ ଦେଇଥିଲେ ତାଙ୍କର ମତାମତ, ଯଦି ତଳ ସ୍ତରରେ ଯୋଜନା ନ ପହଞ୍ଚେ, ସେ ଦୋଷ ହେଉଛି ଆମର। ଯଦି ସୁବ୍ରତ ଭାଇଙ୍କର ଏଇ କଥାକୁ କଟକର ଅନ୍ୟ କର୍ପୋରେଟର ମାନେ ଦେଖୁଥିବେ, ବୋଧହୁଏ ଆଜି ସେମାନଙ୍କ ମନ ପରିବର୍ତ୍ତନ ହେଉଥିବା ନିଶ୍ଚିତ ବୋଲି ମନେ କରାଯାଏ। ତେଣୁ ସବୁ କର୍ପୋରେଟର ମାନଙ୍କୁ ଆଜି ଏ ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆୱାଜର ଅଳ୍ପ ଆଳାପ କାର୍ଯ୍ୟକ୍ରମ ଆମେ ପ୍ରତିନିବେଦନ କରୁଛୁ, ଦଳର ରାଜନୀତି ରାଜନୀତି ବାଟରେ ଯାଉ, ଏ ଭାଇଚାରାର ସହରର କଟକର ଯେଉଁ ପରମ୍ପରା ରହିଛି, ଏ କଟକର ଯେଉଁ ନିଷ୍ଠା ରହିଛି, କଟକକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ଯେଉଁ ଉଦ୍ଦେଶ୍ୟ ରହିଛି, ତା ପାଖରେ ଏ ରାଜନୀତିର ସ୍ୱାର୍ଥ କେବେ ଆମକୁ ବଳି ନ ପକାଉ। ଆମେ ସହିତ ତାଙ୍କ ମୂଲ୍ୟବାନ ସମୟକୁ ଦେଇଥିବାରୁ ଆମେ ସୁବ୍ରତ ଭାଇଙ୍କୁ, ମୁନା ଭାଇକି ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆୱାଜ ପରିବାର ତରଫରୁ। ନମସ୍କାର ମୁନା ଭାଇ।